ମହାମାରୀ। ପିଲାରୁ ବାପୁଡ଼ା ବୁଢ଼ା ଦର ବୁଢ଼ା, ଆରେ ପିଲାରୁ ବାପୁଡ଼ା ବୁଢ଼ା ଦର ବୁଢ଼ା, ଅବେଳରେ ଗଲେ ମରି, ଅବେଳରେ ଗଲେ ମରି।
ଜୀବନ ବିପର୍ଯ୍ୟସ୍ତ, ବଞ୍ଚିବାର ସାହାରା ନାହିଁ। ଚାରିଆଡ଼େ ଲକଡାଉନ ଆଉ ସଟଡାଉନ। ସ୍କୁଲ, କଲେଜ, ଅଫିସ, ହାଟ ବଜାର ସବୁ ବନ୍ଦ। ସବୁଠି ସରକାରୀ କଟକଣା। ଘରୁ ବାହାରିବାକୁ ମନା। ବାହାରକୁ ବାହାରିଲେ ପୁଲିସର ତାଗିଦ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପିଲାମାନଙ୍କର ପାଠପଢ଼ା କଣ ବନ୍ଦ ହୋଇଯିବ? ନା, ଆମ ଓଡ଼ିଶା ସରକାର ଏକ ସଚେତନ ସରକାର। ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାକୁ ସଦାସର୍ବଦା ତୟାର। ପିଲା ସ୍କୁଲକୁ ନ ଯାଆନ୍ତୁ, ସେମାନଙ୍କର ପାଠପଢ଼ା କିନ୍ତୁ ଚାଲୁ ରହିବ। ଅନଲାଇନରେ ଚାଲିଲା ପିଲାମାନଙ୍କର ପାଠପଢ଼ା। ପିଲାମାନେ ପାଠପଢ଼ାରୁ କିପରି ବିମୁଖ ନ ହେବେ, ସେଥିପାଇଁ ଆମ ସରକାର କରିଛନ୍ତି ବିଭିନ୍ନ ଗଠନମୂଳକ ଯୋଜନା।
ଆରେ ସେତିକି ଥାଉ।
କାଠ ନ କାଟିଲେ ଆମେ ଚଳିବା କେମିତି? ଏବେ ଖାଇବା କଣ?
ଆରେ ଆମେ ତ ମୂରୁଖ ଲୋକ। କରୋନା ଗଲାଣି। ମୁଁ ତ ଆମ ପିଲାକୁ ପାଠ ପଢେଇଲୁନି, ଆମ ଭାଗ୍ୟରେ ଆଉ ସୁଖ କାହିଁ?
ଆରେ କାଠ କାଟିବା, ପେଟ ପୋଷିବା, ସେ ପାଠ ସାଟାରୁ କିସ ମିଳିବ ଯେ?
ଯା।
ଆରେ ତୋତେ ପୁରା ମନା କରିଥିଲି ସ୍କୁଲ ଯିବା ପାଇଁ, ତୁ ପୁଣି ସ୍କୁଲ ବାହାରୁଛୁ। କାଲି ଠାରୁ ମୋ ସାଙ୍ଗେ କାଠ କାଟିଯିବୁ। ଏବେ ଆଉ ତୁ ସ୍କୁଲ ଯିବୁ? ଆଉ ତୁ ସ୍କୁଲ?
ପିଲାଟାକୁ ମାରୁଛ କାହିଁକି? ପିଲା ପାଠ ପଢିଲେ ସିନା ଆଗକୁ ବଢିବ।
ଏଥିପାଇଁ ପରା ସରକାର ବହୁ ସୁବିଧା ଦେଇଛନ୍ତି। ଭଲ ପାଠ ପଢିଲେ ସରକାର ତୁମ ପିଲାକୁ ବୃତ୍ତି ଦେବେ, ପଇସାର ଅଭାବ ରହିବ ନାହିଁ।
ଏହା ସହିତ ସରକାର ପିଲାମାନଙ୍କ ପାଇଁ ହଷ୍ଟେଲରେ ରହଣି, ଖାଦ୍ୟ, ପୋଷାକ, ବହିପତ୍ର, ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ସୁବିଧା କରିଛନ୍ତି। ତେବେ ତୁମେ ଏତେ ଚିନ୍ତା କାହିଁକି କରୁଛ?
ପିଲାକୁ ସ୍କୁଲକୁ ଛାଡ଼, ତାର ଭବିଷ୍ୟତ ଗଢ଼।
ମୋ ଝିଅ ପାଠ ପଢିବ, ମୋର ଦୁଃଖ ଦିନ ସରିଲା ବୋଲି ଜାଣ। ଆରେ ଆରେ ଭୁଟଲି, ଆରେ ନାଥିଆ, ଆରେ ଗୁରୁବାରୀ, ଆଜିଠୁ ଆମ ଝିଅ ପାଠ ପଢିବ। ହଁ ହଁ, ପାଠ ପଢିବ। ଆରେ ଚାଲ, ଖୁସିରେ ଆମେ ଏବେ ନାଚ ଗାନ କରିବା। ଏ ଦାମା, ଆରେ ମୋ ଢୋଲଟା ଆଣ ତ।
ଆନିଛେ ଦାଦା, ଆରେ ନେ ତ।